ଶିବାୟ, ଡିବି ଡିବି ଡମ୍ବରୁ ବାଜିବ ନମ ଶିବାୟ, ଡିବି ଡିବି ଡମ୍ବରୁ ବାଜିବ। କୈଳାସପତି ଗଙ୍ଗାଧର ମହାମହିମା ଯୋଗେଶ୍ୱର,
କୈଳାସପତି ଗଙ୍ଗାଧର।
ଗୁରୁ ପୂଜନ ଦିବସରେ ମୋର ବନ୍ଧୁ ଶ୍ରୀ ଅଖିଳ ଭାରତ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ଅଧ୍ୟକ୍ଷ, ମୁଁ ମଧ୍ୟ ସମ୍ପାଦକ, ମୋର ଗୁରୁପୂଜନ ଯିଏକି ଆପଣମାନଙ୍କର ଗାୟକ ସିଦ୍ଧାନ୍ତଦର୍ଶୀ ଶ୍ରୀଯୁକ୍ତ ମଦନ ମୋହନ ଜେନା, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ବର୍ତ୍ତମାନ ସଭାପତି 17 ବର୍ଷ ଧରି ଅଛନ୍ତି। ତାଙ୍କର ଗୁରୁପୂଜନ ଉତ୍ସବରେ ମୋର ସାନ ଭାଇ ମଧ୍ୟ ଅଛି। ଆମେ ସବୁ ଗୁରୁ ଭାଇ ଭଉଣୀମାନେ ଆଜିର କାର୍ଯ୍ୟ ବିଳମ୍ବରେ ହେଲେ ମଧ୍ୟ ଅତି ସୁଚାରୁ ରୂପେ ପହଞ୍ଚି ମାନେ କାର୍ଯ୍ୟ ସମ୍ପାଦନ ହେବା ସଙ୍ଗେ ସଙ୍ଗେ ବହୁତ ଗାୟକମାନେ ଯେତେ ଆସିଥିଲେ, ଅନୁଷ୍ଠାନ କର୍ମକର୍ତ୍ତାମାନେ ଆସିବା କଥା, ଯେହେତୁ ବିଳମ୍ବରେ ମାର୍ଚ୍ଚ ମାସରେ କରିବା କଥା ନୁହଁ। ମୁଁ ସିନା ମୋ ଗୁରୁଙ୍କ ପାଇଁ ଦୁଇଟି ଅନୁଷ୍ଠାନ କ୍ୟାନସଲ୍ କଲି, ସମସ୍ତେ ପାରିବେନି, ତଥାପି ସମର୍ଥନ ରହିଛି। ଆଉ କଲ୍ କାଟିକି ମଧ୍ୟ ପ୍ରଭାତକୁ ଆସି ପହଞ୍ଚିକି ସବୁ କାର୍ଯ୍ୟ ମୋର ଏ ଜାଗାରେ ସେ ତ ସବୁ କାର୍ଯ୍ୟ କରନ୍ତି, ଖାଲି ନାଁଟା ଆମେ ନେଉ, କାମ କରିବା ଭିତରେ ଆଉ କେମିତି କ'ଣ ଆପଣ ଉପଲବ୍ଧି କଲେ କୁହନ୍ତୁ ଟିକେ।
ସବୁ କାମ କରିଛନ୍ତି।
ଆ ପରେ ପରେ ଆମ ମାମା ପଦ ଟିକେ ଗାଇବ। ଆଉ ଆମେ ଆଜି ଉଜା ସଭା ସରିଯାଉଛି, ଆମେ ପୁଣି ଯେ ଯାହା ଯାହା ପାଲାକୁ ଯିବୁ। କାଲି ପୁଣି ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ଅଛି କେନ୍ଦୁଝରରେ, ସେଠି ମଧ୍ୟ ଅତିଥି ଭାବରେ ପରିଷଦ ସଭାପତି ଯିବେ, ଆମ ଜଗନ୍ନାଥ ଅଖିଳ ଭାରତ ସଭାପତି ଯିବେ, ମୁଁ ମଧ୍ୟ ଯିବାର ଅଛି ପ୍ରୋଗ୍ରାମ, ଯାହା ଈଶ୍ୱରଙ୍କର ଇଚ୍ଛା।
ଜୟ ଜଗନ୍ନାଥ। ଯାହା ହଉ, ବଡ଼ ଆନନ୍ଦର କଥା, ଯେତେବେଳେ କୌଣସି କାର୍ଯ୍ୟ ନଥାଏ ସେତେବେଳେ ସମସ୍ତେ ରୁଣ୍ଡୀଭୂତ ହେଲେ ତ କିଛି ସେ କଥାକୁ ଧରାଯାଏନି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପାଲା ସାରା ଓଡ଼ିଶାର ଆଜି ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରତ୍ୟେକ ଅନୁଷ୍ଠାନର ପାଲା ମଞ୍ଚ ସମସ୍ତ କଳାକାରମାନେ ଯାଇ ନିୟୋଜିତ ଅଛନ୍ତି, ଆଉ ଇତି ଅବସରରେ ଆଜି ଯେଉଁ ଭଳି ଭାବରେ ଗୁରୁପୂଜନ ଆୟୋଜନ କଲେ ଗାୟକ ସିଦ୍ଧାନ୍ତଦର୍ଶୀ ଶ୍ରୀ ମଦନ ଜେନା ମହୋଦୟଙ୍କର, ବହୁତ ଆନନ୍ଦର କଥା।
ଚଳଚଞ୍ଚଳ ଅଛି।
ଆଜି ଯେତିକି କଳାକାର ଥିଲେ ମୁଁ ଭାବୁଛି ବୋଧ ହୁଏ ବହୁତ ବହୁତ ଭଲ ଭାବରେ ବହୁତ ସଂଖ୍ୟାଗରିଷ୍ଠ ଭାବରେ ମଧ୍ୟ କଳାକାର ଥିଲେ, କାହିଁକିନା ଏ ସମୟରେ ଯଦି ଏତେ ଗୁଡ଼ିଏ କଳାକାର ରୁଣ୍ଡୀଭୂତ ହୋଇପାରିଛନ୍ତି ତାଠାରୁ ବଡ଼ କଥା ଆଉ କିଛି ନାହିଁ। ମୁଁ ମଧ୍ୟ ଆସି ପହଞ୍ଚିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏଭଳି କାର୍ଯ୍ୟକ୍ରମରେ ମୁଁ ଯେତେବେଳେ ନିଜକୁ ଯୋଗ ଦେଇଦେଇଛି, ଗୁଣ୍ଡିଚି ମୂଷା ଭଳି ଟିକେ ବାଲି ଝାଡ଼ି ପଡ଼ି ଗଡ଼ି ଯାଉଛି, ମୋତେ ବହୁତ ଆନନ୍ଦର କଥା। ଯାହା ମୁଁ ବର୍ତ୍ତମାନ ଏ ୟୁକେଏସ୍ ଟିଭି ମାଧ୍ୟମରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁମାନେ ଯୋଗ ଦେଉଛନ୍ତି ଏବଂ ଯେଉଁ କଳାକାରମାନେ ଗୁରୁପୂଜନ ଆୟୋଜନ କରନ୍ତୁ ବା ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତୁ, ସମସ୍ତଙ୍କୁ ବିନମ୍ର ନିବେଦନ ଏଭଳି ଭାବରେ କରନ୍ତୁ ଯାହାଫଳରେ ସମସ୍ତ କଳାକାରମାନେ ଏକତ୍ରିତ ହୋଇ ଏ ପାଲା କଳାକୁ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ଏହା ହିଁ ମୋର ହୃଦୟ ଭିତରେ ଏ ବେଦନା ରହିଛି ସମସ୍ତ କଳାକାରମାନଙ୍କ ପାଇଁ। ଆଜି ଏଇଟା ହେଉଛି ବଡ଼ କଥା ଯେ ଡାଉନ୍ ବହୁତ କଳାକାରମାନେ ଯେତେବେଳେ ପାଲା ନଥାଏ କିଛି ନଥାଏ ସେତେବେଳେ ଗୁରୁପୂଜନ ଆୟୋଜନ କରନ୍ତି। ଆଜି ଯେତେବେଳେ ଗାୟକ ସିଦ୍ଧାନ୍ତଦର୍ଶୀ ଶ୍ରୀ ମଦନ ମୋହନ ଜେନା ମହୋଦୟଙ୍କର ଯେଉଁ ଛାତ୍ରମାନେ ଆଜି ଏ ସମୟରେ ଏ ପରିବେଶରେ ସୃଷ୍ଟି କରିପାରିଛନ୍ତି ଗୁରୁପୂଜନ ଉତ୍ସବ, ମୁଁ ସେମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ ସହ ତାଙ୍କୁ ମଧ୍ୟ ମନ ଭିତରେ ବହୁତ ପ୍ରେରଣା ଯୋଗାଉଛି ମୋର ଯେ ସଦାସର୍ବଦା ମୁଁ ମଧ୍ୟ ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଦେବା ପାଇଁ ପ୍ରସ୍ତୁତ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଅଞ୍ଚଳର 72 ମୌଜାର ଆରାଧ୍ୟ ଠାକୁର ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ପୀଠରେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସଭାପତି ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟଙ୍କର ଗୁରୁପୂଜନ ଉତ୍ସବରେ ଆଜି ସିଦ୍ଧାନ୍ତଦର୍ଶୀ ଗୁରୁପୂଜନ ଫାଉଣ୍ଡେସନ ବା ସିଦ୍ଧାନ୍ତଦର୍ଶୀ ଫାଉଣ୍ଡେସନ ତରଫରୁ ଆୟୋଜନରେ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏଥିରେ ମଧ୍ୟ ଆମର ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ର ଅଧ୍ୟକ୍ଷ ପ୍ରଭାସୀ ଚନ୍ଦନ ଗାୟକ ଚନ୍ଦନ ମହୋଦୟ, ତାଙ୍କୁ ମୋର ବାପାଙ୍କର ମଧ୍ୟ ଗୌରବର କଥା। ମୋ ବାବାଙ୍କର ଯେ 6 ଜଣ ବ୍ରାହ୍ମଣ ମିଶିକି ଗାୟକ ପାଲା ଗାୟକ ଥିଲେ, ବାୟକ ବ୍ରାହ୍ମଣ, ଶ୍ରୀପାଳି ବ୍ରାହ୍ମଣ, ସମସ୍ତେ ଗାୟକ କୁଳାଚାର୍ଯ୍ୟ ବ୍ରହ୍ମାନନ୍ଦ ଦାସ, ତାଙ୍କରି ସମ୍ମାନଟି ବ୍ରହ୍ମାନନ୍ଦ ସ୍ମୃତି ସମ୍ମାନଟି ଆଜି ସିଦ୍ଧାନ୍ତଦର୍ଶୀ ଫାଉଣ୍ଡେସନ ଅବଦାନ କରି ନିଜକୁ ଗୌରବାନ୍ୱିତ ମନେ କରିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁ, ଜୟ ପ୍ରଭୁ ଶଙ୍କରେଶ୍ୱର ମହାଦେବ।
ଜୟ ଜଗନ୍ନାଥ। ଆଉ ମୋର ହଁ
ଆଜି ଆମର ବଡ଼ ଗୌରବର କଥା, ଶ୍ରୀ ସିଦ୍ଧାନ୍ତଦର୍ଶୀ ଫାଉଣ୍ଡେସନ ଗୁରୁପୂଜନଙ୍କର ଆଜି ଯେଉଁଭଳି ଭାବରେ ଗୁରୁପୂଜନ ହେଲା, ଆମେ ନିଶ୍ଚିତ ଭାବରେ ଆତ୍ମଗୌରବ ଅନୁଭବ କରୁଛୁ, ଆମେ ଖୁସି ଅଛୁ। କାରଣ ଆମ ଗୁରୁଙ୍କର ଏଭଳି ଯେତେ ଥର ବର୍ଷ ହେଲା ପୂଜା ହେଉଛି, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଗୁରୁପୂଜନ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଏ ବର୍ଷ ଗୋଟେ ନିଆରା ହେଇଛି, ସ୍ୱତନ୍ତ୍ର ହେଇଛି। କାହିଁକି ସ୍ୱତନ୍ତ୍ର ହେଇଛି? ଆମ ଗୁରୁଙ୍କର ପୂଜା କଲାବେଳେ ସୁଦକ୍ଷ ଜଣେ ଦୁଇ ଜଣ ପଣ୍ଡିତଙ୍କର ମନ୍ତ୍ର ବେଦ ମନ୍ତ୍ରଧ୍ୱନି ସହିତ ଆମେ ଯେଉଁ ଗୁରୁପୂଜନ କରିଛୁ, ସେଥିରେ ଆମେ ବହୁତ ଆନନ୍ଦିତ, ବହୁତ ଖୁସି, ବହୁତ ଆମେ ଆତ୍ମଗୌରବ ଲାଭ କରୁଛୁ ଏବଂ ଏହା ସଫଳ ହେଇଛି। ମୋର ପୂଜ୍ୟପାଦ, ମୋର ସିଏ ଗୁରୁ, ସେ ମୋର ବଡ଼ ଭାଇ, ସେ ମୋର ଅଭିଭାବକ, ସେ ମୋର ସବୁ ମାର୍ଗଦର୍ଶକ, ସେ ଗାୟକ ବିଶାରଦ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ଦାସ ମହୋଦୟଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ ସୁଦୁଶାଇଲରେ ଯେଉଁ ଗୁରୁପୂଜନ ହେଲା, ବହୁତ ଆନନ୍ଦ। ଏଇଥିପାଇଁ ଆନନ୍ଦ, ଯେଉଁ ଦୁଇ ଜଣ ପଣ୍ଡିତଙ୍କର ବେଦ ମନ୍ତ୍ର ଧ୍ୱନିରେ ଏ ସ୍ଥାନ ଆଜି ମୁଖରିତ ହେଲା, ଆମ ଗୁରୁ ପୂଜା ହେଲା, ସେଥିପାଇଁ ଆମେ
ମନ୍ତ୍ର
ଆନନ୍ଦ ଆନନ୍ଦ, ଆଉ ବହୁତ ଆନନ୍ଦ
ବହୁତ ଆନନ୍ଦିତ। ଏବଂ।
ଆମ ପାଖରେ ଅଛନ୍ତି ଗାୟକ ରତ୍ନ ହରିନାଥଙ୍କର ବଂଶୋଦ୍ଭବ ଗାୟକ ବୀଣାକର ନାଥ ଶର୍ମା।
ଆନନ୍ଦ।
ଅତି ପରିଶେଷରେ ଏ ସଭା ର ପରିଶେଷରେ ଗୋଟିଏ ପଦ ମହାପ୍ରଭୁଙ୍କର ଜଣାଣଟି, ଗୋଟିଏ ଧାଡ଼ି, ବେଶୀ ନାହିଁ, ଗୋଟିଏ ଧାଡ଼ି ଶୁଣେଇବେ ଆପଣ।
ଧାଡ଼ି ପଦେ ଗାଇଦିଅ।
ଅକର୍ମ କର୍ମଦାୟକ ଶଙ୍କର ଭଗବାନ
ଆଉ
ଶଙ୍କର ଭଗବାନ,
ଶଙ୍କେଶ୍ୱର
ଆଉ ଆଉ
ବାବା ଶଙ୍କର।
ସିଦ୍ଧ ବଡ଼ ଠାକୁର, ତାଙ୍କଠାରୁ ଶ୍ରେଷ୍ଠ ଠାକୁର କିଏ ନାହିଁ।
ବାବା ଶଙ୍କର।
କାଳିଆ ପଛରେ ବଳିଆ ଆଗେ, ତେଣୁ ତାଙ୍କ ପୀଠରେ ସବୁ କିଛି ଆମେ ମନ ପ୍ରାଣ ଶଙ୍କରେଶ୍ୱର ପାଦ ପଦ୍ମଟି ଲୟ ଲଗେଇଦେବା।
ହୁଁ।
ବମ୍ ବମ୍ ଭୋଳା ଭୋଳା ଗଳାରେ ନାଗମାଳା, ଅଙ୍ଗେ ବିଭୂତି ବୋଳା ନମ ଶିବାୟ।
ହେ ପ୍ରଭୁ।
ଡିବି ଡିବି ଡମ୍ବରୁ ବାଜିବ ନମ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ ନମ ଶିବାୟ।
ଆଉ
ଡିବି ଡିବି ଡମ୍ବରୁ ବାଜିବ। ବମ୍ ବମ୍ ଭୋଳା ଭୋଳା ଗଳାରେ ନାଗମାଳା, ବମ୍ ବମ୍ ଭୋଳା ଭୋଳା ଗଳାରେ ନାଗମାଳା, ଅଙ୍ଗେ ବିଭୂତି ବୋଳା ନମ ଶିବାୟ।
ଏ
ଡିବି ଡିବି ଡମ୍ବରୁ ବାଜିବ ନମ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ। କୈଳାସପତି ଗଙ୍ଗାଧର
ହେ ପ୍ରଭୁ।
ମହାମହିମା ଯୋଗେଶ୍ୱର।
କୈଳାସପତି
ଗଙ୍ଗାଧର ମହାମହିମା ଯୋଗେଶ୍ୱର। ମସ୍ତକେ ଜଟା ଭାର ନାମ ବହିଚର, ମସ୍ତକେ ଜଟା ଭାର ନାମ ବହିଚର।
ଏ
କଟିରେ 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 ବାଘ୍ରମର ଶୋଇବ, ଡିବି ଡିବି ଡମ୍ବରୁ ବାଜିବ ନମ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ। ବମ୍ ବମ୍ ଭୋଳା ଭୋଳା ଗଳାରେ ନାଗମାଳା, ବମ୍ ବମ୍ ଭୋଳା ଭୋଳା ଗଳାରେ ନାଗମାଳା, ଅଙ୍ଗେ ବିଭୂତି ବୋଳା ନମ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ ନମ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ ନମ ଶିବାୟ। ଡିବି ଡିବି ଡମ୍ବରୁ ବାଜିବ।
ହର ହର ଗୁରୁ ଭୋଳାଶଙ୍କର ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ପ୍ରୀତ୍ୟାର୍ଥେ ବୋଲାନନ୍ଦେ
ହରି ବୋଲ।
ସିଦ୍ଧାନ୍ତଦର୍ଶୀ ଗୁରୁଦେବ ମମାତ୍ମା ଜଗତ ଗୁରୁ ଜଗତ ସ୍ୱାମୀ ଗୁରୁଦେବଙ୍କର କଲ୍ୟାଣ ପ୍ରତି ଶିଷ୍ୟ ଶିଷ୍ୟାମାନଙ୍କ ପ୍ରତି ପ୍ରବାହିତ ଭାବରେ କୃପା କଲ୍ଲୋଳ ବୃଷ୍ଟି ହଉ, ଜଗତର ମଙ୍ଗଳ ହଉ। ବୋଲାନନ୍ଦେ କବାର।
ହରି ବୋଲ।
ପଞ୍ଚଦେବ
ରଙ୍ଗ କେତେ?
ସାରେ କହିଲେ ନହିଁକି ମୁଁ ଚମ୍ପେ
ପାଟିକନା।
ସଟ ଆଇଲା ଆମ ବେଳକୁ ଆଇଛି।
ବାବୁରେ,
ଆଜ୍ଞା।
ଆଜ୍ଞା।
ଆଜି
ଟାଣୁଥିବା। ହଁ।
ଶ୍ରୀ ଶ୍ରୀ
ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଜଣେ
ମେସିନ୍ ଖରାପ।